Jai Hind, this is Prafulla and you are watching Miracle GS YouTube channel. ଆଜିର ଏହି ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆଜି ଆମେ ଇଂଲିଶ ଗ୍ରାମାର ଉପରେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ମୁଁ ସ୍ଥିର କରିଛି ଇଂଲିଶ ଗ୍ରାମାରକୁ 100ଟା ଭିଡ଼ିଓରେ ପୁରା କଭର କରିବା, A to Z। Okay, ଇଏ 100ଟା ଭିଡ଼ିଓରେ ହିଁ ଆମେ ଇଂଲିଶ ଗ୍ରାମାର ଉପରେ ଏକ୍ସପର୍ଟ ହେବା। ଓକେ, और ଏଇ 100ଟା ଭିଡ଼ିଓ ଦେଖିଲା ପରେ ଆପଣମାନେ ଇଂଲିଶ ଗ୍ରାମାର ଉପରେ ପୁରା ଏକ୍ସପର୍ଟ ହେଇକିନା ବାହାରିବେ। ଓକେ, ଆଜି ଏ ଭିଡ଼ିଓରେ ଆମେ ବେସିକ୍ କନସେପ୍ଟ, ଓକେ, ପୁରା ମୂଳରୁ ଆମେ ଇଂଲିଶ ଗ୍ରାମାରକୁ ଆରମ୍ଭ କରିବା। ଓକେ, ସପୋଜ ଆପଣମାନେ କିଛି ଜାଣିନାହାନ୍ତି ଇଂଲିଶ ଗ୍ରାମାର ଉପରେ, ଓକେ, ପୁରା ଜିରୋରୁ ଆମେ ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଲେଟର୍ କ'ଣ, ୱାର୍ଡ଼ କ'ଣ, ସେଣ୍ଟେନ୍ସ କ'ଣ, ପାରାଗ୍ରାଫ କ'ଣ। ଓକେ, ଆଉ ମଧ୍ୟ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଆଲଫାବେଟ୍ କ'ଣ, capital letter, which is otherwise called as upper case କ'ଣ, lower case or small letter କ'ଣ ଏବଂ vowel, consonant and semi vowel ଇଏ ସବୁ କ'ଣ, ଇଏ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା। ଓକେ, ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଏ ଯେଉଁ ଇଂଲିଶ ଇଏ ସବଜେକ୍ଟ ନୁହଁ। Okay, English is not a subject, English is a language. Okay, ଇଏ ହେଉଛି ଗୋଟେ ଲାଙ୍ଗୁଏଜ୍। ତେଣୁ ଭିଡ଼ିଓ ଯେଉଁ ଆମେ ସୁଟ୍ କରିବା ଇଂଲିଶ ଗ୍ରାମାର ଉପରେ, ସିରିଏଲି ସୁଟ୍ କରିବା। Okay, lesson 1, lesson 2, lesson 3 କରି ଆପଣମାନେ ସିରିଏଲି ଭିଡ଼ିଓ ଗୁଡ଼ିକ ଦେଖିବେ, କାରଣ ଆପଣ ଭିଡ଼ିଓ 1 ଯଦି ଠିକ୍ସେ ନ ଦେଖିଛନ୍ତି, ନ ବୁଝିଛନ୍ତି, ଭିଡ଼ିଓ 2 ଆପଣ ବୁଝିପାରିବେ ନାହିଁ। କାରଣ ଇଏ ଭିଡ଼ିଓ ଗୁଡ଼ା ସବୁ inter connected, English grammar inter connected. Okay, କାରଣ ଇଏ ଲାଙ୍ଗୁଏଜ୍, ଇଏ ସବଜେକ୍ଟ ନୁହଁ। ଓକେ, ତେଣୁ ଇଂଲିଶ ଆଜ୍ ଏ ଲାଙ୍ଗୁଏଜ୍ ଆମେ ପଢ଼ିବା, ଓକେ, ସବଜେକ୍ଟ ହିସାବରେ ପଢ଼ିବା ନାହିଁ। ଦେଖନ୍ତୁ, ସେ ଯେଉଁ ଲାଙ୍ଗୁଏଜ୍ ହେଉନା କାହିଁକି, ସେ ଓଡ଼ିଆ ହେଉ, ବେଙ୍ଗଲୀ ହେଉ, ସାଂସ୍କ୍ରିଟ ହେଉ, ତେଲୁଗୁ, ତାମିଲ, ମରାଠା, ଓକେ, ମାଲାୟାଲମ, ଯେକୌଣସି ଲାଙ୍ଗୁଏଜ୍ ହେଉନା କାହିଁକି, ଆମେ ଦୁଇଟା ୱେରେ ଲାଙ୍ଗୁଏଜକୁ ଏକ୍ସପ୍ରେସ୍ କରିଥାଉ। ଗୋଟେ ହେଲା ଭର୍ବାଲି, ଆଉ ଗୋଟେ ହେଲା ଆପଣଙ୍କର ରିଟିନ୍। ଓକେ, ଭର୍ବାଲି ଆମେ ଯେତେବେଳେ କେଉଁ ଯେକୌଣସି ଲାଙ୍ଗୁଏଜକୁ ଏକ୍ସପ୍ରେସ୍ କରୁ, ତାକୁ ଆମେ କହୁ ସ୍ପିଚ୍। ଓକେ, ଆଉ ଯେତେବେଳେ ଆମେ ଲେଖୁ, ତାକୁ ଆମେ କହୁ ରିଟେନ୍। ଓକେ, ସୋ ରିଟେନ୍ ପାଇଁ ଗୋଟେ ସିମ୍ବଲ ଦରକାର। ସେ ଯେଉଁ ଲାଙ୍ଗୁଏଜ୍ ହେଉନା କାହିଁକି, ବିନା ସିମ୍ବଲରେ ଆପଣ ଲେଖିପାରିବେ ନାହିଁ। କହିଦେବେ, କହିଲା ବେଳେ ସିମ୍ବଲ କିଛି ଦରକାର ନାହିଁ। ଆମେ ଓଡ଼ିଆ କହୁଛେ, ଇଂଲିଶ କହୁଛେ, ତେଲୁଗୁ କହୁଛେ, ସେତେବେଳେ କୌଣସି ସ୍କ୍ରିପ୍ଟ ଆବଶ୍ୟକ ହେଉ ନାହିଁ। ଓକେ, ସିମ୍ବଲ କିଛି ଦରକାର ହେଉନାହିଁ। ଯେତେବେଳେ ଆମେ ଲେଖିବା, ସିମ୍ବଲ ଆମକୁ ଦରକାର ସିମ୍ବଲ। ଓକେ, ଏ ଯେଉଁ ସିମ୍ବଲ, ତାକୁ ଆମେ କହିବା ଲେଟର। ଓକେ, ଦେଖନ୍ତୁ, ଓଡିଆରେ ଆମେ ଲେଖିଲେ ଅ, ଇଂଲିଶରେ ଲେଖିଲେ ଏ, ଇଏ ଦେଖିଏ ହିନ୍ଦୀ ଅ। ଓକେ, ଇଏ ସବୁ କ'ଣ? ଇଏ ଗୋଟେ ସିମ୍ବଲ। ଓଡ଼ିଆ ଲାଙ୍ଗୁଏଜକୁ ଏକ୍ସପ୍ରେସ୍ କରିବା ପାଇଁ ଏ ଅ, ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱ, ଦୀର୍ଘ ଯାହା ବି ଅଛି, ଇଏ ସବୁ ହେଉଛି ଗୋଟେ ଗୋଟେ ସିମ୍ବଲ। ଆଉ ଇଂଲିଶରେ ସେମିତି ଏ, ବି, ସି, ଡି କରି ଜେଡ଼୍ ଯାକେ ଅଛି। ଓକେ, ଇଏ ସବୁ ଗୋଟେ ଗୋଟେ ସିମ୍ବଲ। ଓକେ, ହିନ୍ଦୀରେ ବି ସେମିତି ଅ, ଆ, ହ୍ରସ୍ୱଇ, ଦୀର୍ଘଇ ଅଛି, ଇଏ ବି ଗୋଟେ ଗୋଟେ ସିମ୍ବଲ। ଓକେ, और ଏଇ ସିମ୍ବଲକୁ ଆମେ କହିବା ଲେଟର। ଓକେ, ବୁଝିହେଲା? ଦେଖନ୍ତୁ, ଲେଟର କ'ଣ ନା, letters are particular symbol used to read and write a language. Okay, ଯେକୌଣସି ଲାଙ୍ଗୁଏଜ ହେଉନା କାହିଁକି, ସେ ଲାଙ୍ଗୁଏଜକୁ ଲେଖିବା ପାଇଁ, ଓକେ, ଆଉ ପଢ଼ିବା ପାଇଁ, ଓକେ, କହିବା ପାଇଁ ନୁହଁ, କହିବା ପାଇଁ ସ୍ପିଚ୍। ଓକେ, କେବଳ ଲେଖିବା ପାଇଁ ଆଉ ପଢ଼ିବା ପାଇଁ। ଓକେ, ରିଡ୍ ଆଣ୍ଡ ରାଇଟ୍, ପଢ଼ିବା ଆଉ ଲେଖିବା ପାଇଁ ଯେଉଁ ସିମ୍ବଲ ୟୁଜ୍ ଆମେ କରୁ ଯେକୌଣସି ଲାଙ୍ଗୁଏଜ, ତାକୁ ଆମେ କହୁ ଲେଟର୍ସ। ଓକେ, ଇଂଲିଶରେ ଏ ଯେଉଁ ଲେଟର, ଇଂଲିଶ ଲାଙ୍ଗୁଏଜରେ କେତେଟା ଲେଟର ଅଛି? 26 ଲେଟର୍ସ। ଓକେ, 26ଟି ଲେଟର ଅଛି, ଏ, ବି, ସି, ଡି କରି ଏକ୍ସ, ୱାଇ, ଜେଡ଼୍ ଯାକେ। ଓକେ, 26 ଲେଟର। ଓକେ, और ये जो 26ଟି ଲେଟର ଅଛି, 26 ଲେଟର, ୟାକୁ ଦୁଇଟା କାଟାଗୋରୀରେ ଡିଭାଇଡ଼ କରାହେଇଛି। Okay, capital letter, which is otherwise called as upper case, small letter, which is otherwise called as a lower case. Okay, ଆମେ ୟାକୁ କ୍ୟାପିଟାଲ ଲେଟର କହିପାରିବା। ଇଏ ଦେଖିଏ, ଏ, ବି, ସି, ଡି, ୟାକୁ ଆମେ କ୍ୟାପିଟାଲ ଲେଟର କହିପାରିବା और ଅପର କେସ୍। ଓକେ, ଇଏ ଏ, ବି, ସି, ଡି, ଇଏ ସ୍ମଲ୍ ଲେଟର।
or lower case, okay? ୟାକୁ ମନେ ରଖିବେ ଧ୍ୟାନ ସେ, upper case, lower case, okay? କିଛି ଜଣଙ୍କ ପାଇଁ ଇଏ ନୂଆ ହେଇପାରେ term, upper case and lower case, capital letter upper case, small letter lower case, okay? ଇଏ 26, ଇଏ ବି 26, ବୁଝିଗଲା? ଇଏ ଯେଉଁ ଦୁଇଟା ଗ୍ରୁପ୍ ଅଛି, କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର, ଇଏ କେବଳ ରିଟେନ୍, ଓକେ, ଲେଖିବା ପାଇଁ ଇଏ ଲେଟରକୁ ଆମେ ୟୁଜ୍ କରୁ, ଓକେ, ବୁଝିଗଲା? ଦେନ୍ ଦେଖନ୍ତୁ, ଇଏ ଯେଉଁ ସେଟ୍କୁ, ଏ ଯେଉଁ ଏ ଠାରୁ ଜେଡ଼୍ ଯାକେ ଏ ଯେଉଁ ସେଟ୍ ଅଫ୍ ଲେଟରକୁ ଆମେ କହିବା ଆଲଫାବେଟ୍, ଓକେ? ଆଲଫାବେଟ୍, ସିର୍ଫ ଆଲଫାବେଟ୍, not alphabets, okay? ଇଏ ସିଙ୍ଗୁଲାର ଆଲଫାବେଟ୍, ପ୍ଲୁରାଲ नहीं, ଆଲଫାବେଟ୍ସ ନୁହଁ, କେବଳ ଆଲଫାବେଟ୍। ଆଲଫାବେଟ୍ କ'ଣ? A set of letters in a fixed order use in writing a language, okay? ଯେକୌଣସି ଲାଙ୍ଗୁଏଜ ଲେଖିବା ପାଇଁ ଗୋଟେ ସେଟ୍ ଅଫ୍ ପର୍ଟିକୁଲାର ଲେଟର ଥାଏ, ଓକେ? ସେଇ ପର୍ଟିକୁଲାର ସେଟ୍ ଅଫ୍ ଲେଟରକୁ ଆମେ କହିବା ଆଲଫାବେଟ୍। ଇଂଲିଶରେ କ'ଣ ଅଛି? ଏ ବି ସି ଡି ଏମିତି ଏମିତି ଏକ୍ସ ୱାଇ ଜେଡ଼୍, କେତେ ଟୋଟାଲ? 26, ଓକେ? ଇଏ 26ଟି ଗ୍ରୁପ୍ ଅଫ୍ ଲେଟର୍ସକୁ ଆମେ କହିବା alphabet, okay? Not alphabets, alphabets ଭୁଲ ହେଇଯିବ, ଓକେ? କେବଳ ଆଲଫାବେଟ୍। ଆଲଫାବେଟ୍ ମତଲବ 26 ଲେଟର, ଇଏରୁ ଆରମ୍ଭ, ଜେଡ଼୍ରେ ଶେଷ। ଦେଖନ୍ତୁ, ଜେଡ଼୍ ଆମେ ଲେଖିବାନି ତ କେତେ ହେବ? ଇଏ 26 ଜାଗାରେ କେତେ ହେଇଯିବ? 25। ଏ 25ଟି ଲେଟରକୁ ଆମେ ଆଲଫାବେଟ୍ କହିବା କି? କହିବା ନାହିଁ, ଓକେ? ୟାକୁ କହିବା ଆମେ groups of letter, okay? Group of letter ଆମେ କହିବା, ଗ୍ରୁପ୍ ଅଫ୍ ଲେଟର, କିନ୍ତୁ ଆଲଫାବେଟ୍ କହିବା ନାହିଁ, କାରଣ ଗୋଟେ ଲେଟର ମିସିଂ ଅଛି। ଜେଡ଼୍ ଆସିଗଲା, ଇଏ 26 ହେଇଗଲା, ତ ୟାକୁ ଆମେ କହିବା ଆଲଫାବେଟ୍। ତେଣୁ କୁହନ୍ତୁ, ଇଂଲିଶରେ କେତେଟା ଆଲଫାବେଟ୍ ଅଛି? ଗୋଟେ ଆଲଫାବେଟ୍ ଅଛି, କିନ୍ତୁ ଲେଟର କେତେ ଅଛି? 26 ଲେଟର ଅଛି। ଆଲଫାବେଟ୍ 26ଟା ନାହିଁ, 26 ଆଲଫାବେଟ୍ ନୁହେଁ, ଭୁଲ। କେବଳ ଗୋଟେ ଆଲଫାବେଟ୍। ସେ ଆଲଫାବେଟ୍ରେ କିଏ ଆସୁଛି? 26 ଲେଟର୍ସ ଆସୁଛି। ତାକୁ ଦୁଇଟା ଗ୍ରୁପ୍ରେ ଡିଭାଇଡ଼ କରାହେଇଛି, ସ୍ମଲ୍ ଲେଟର ଆଉ କ୍ୟାପିଟାଲ ଲେଟର। ବୁଝିଗଲା? ଦେନ୍ ଦେଖିଏ ଆଲଫାବେଟିକାଲ ଅର୍ଡ଼ର କ'ଣ, which is otherwise called as dictionary order, okay? ଆମେ ଯେତେବେଳେ ଆଲଫାବେଟ୍କୁ ଏମିତି ସଜେଇବା, ପ୍ରଥମେ ଏ ଆସିବ, ତାପରେ ବି, ତାପରେ ସି, ତାପରେ D, E F G H I J K L M N O P Q R S T W X Y Z, ୟାକୁ ଆମେ କହିବା alphabetical order or dictionary order, okay? ଦେଖନ୍ତୁ, B C D C D B, ଏଇଟା ହେଉଛି alphabetical order or dictionary order। କାହିଁ ୟାକୁ ଆମେ ଡିକ୍ସନାରୀ ଅର୍ଡ଼ର କହିବା? କାରଣ ଡିକ୍ସନାରୀରେ ଯେଉଁ ୱାର୍ଡ଼ ଗୁଡ଼ିକ ପ୍ରିଣ୍ଟ ହେଇକିନି ସିରିଏଲି ଅଛି, ସିଏ ସବୁ ଏ ଆଲଫାବେଟିକାଲ ଅର୍ଡ଼ରରେ ଅଛି, ଓକେ? ପ୍ରଥମେ ଏର ୱାର୍ଡ଼ ଗୁଡ଼ିକ ଅଛି, ତାପରେ ବିର ୱାର୍ଡ଼ ଗୁଡ଼ିକ ଅଛି। ସେଇଥିପାଇଁ ୟାକୁ ଆମେ କହିବା either alphabetical order or dictionary order, okay? ଏଇଟା ହେବ ଡିକ୍ସନାରୀ ଅର୍ଡ଼ର। ଏଇଟା ଡିକ୍ସନାରୀ ଅର୍ଡ଼ର ହେବ ନାହିଁ ଅର୍ ଆଲଫାବେଟିକାଲ ଅର୍ଡ଼ର ହେବ ନାହିଁ, କାରଣ ଆଲଫାବେଟ୍ ଏ ଯେଉଁ ସିରିଜରେ ପ୍ରଥମେ ଏ ଅଛି, ତାପରେ ବି ଅଛି, ତାପରେ ସି, ତାପରେ ଡି, ଏମିତି ଅଛି। ବି ସି ଡି ସିରିଏଲି ଅଛି, ଆଗ ସି, ତାପରେ ଡି, ଓକେ, ତାପରେ ବି ନାହିଁ। ତେଣୁ ଇଏ ଆଲଫାବେଟିକାଲ ଅର୍ଡ଼ର ନୁହଁ, ଇଏ ହେଉଛି ଆଲଫାବେଟିକାଲ ଅର୍ଡ଼ର। ବୁଝିହେଲା alphabetical order or dictionary order କ'ଣ? ତାପରେ ଚାଲନ୍ତୁ ବୁଝିବା ଭାୱେଲ୍ସ, କନସୋନାଣ୍ଟସ୍, ସେମି ଭାୱେଲ୍ କ'ଣ, ଓକେ? ଦେଖନ୍ତୁ, ଏ ଯେଉଁ 26ଟି ଲେଟର ରହିଲା ଏ ଠାରୁ ଜେଡ଼୍ ଯାକେ, ଓକେ, ଦୁଇଟା ଗ୍ରୁପ୍, ଛୋଟ ଲେଟର, ବଡ଼ ଲେଟର। ଛୋଟକୁ ଆମେ କହିଲେ ସ୍ମଲ୍ ଲେଟର, ବଡ଼କୁ ଆମେ କହିଲେ କ୍ୟାପିଟାଲ ଲେଟର୍ସ, ଓକେ? ଇଏ ଯେଉଁ 26ଟି ଲେଟର, ୟାକୁ ଆଉ ଦୁଇଟା ଗ୍ରୁପରେ ଡିଭାଇଡ଼ କରାହେଇଛି, ଓକେ? ସେ ହେଉଛି ଭାୱେଲ୍ସ ଆଣ୍ଡ କନସୋନାଣ୍ଟ। କ'ଣ ପାଇଁ କରାହେଇଛି? ଓକେ, ଇଏ କହିବା ପାଇଁ, ଓକେ? ସ୍ପିଚ୍ରେ ଭାୱେଲ୍ସ ଆଣ୍ଡ କନସୋନାଣ୍ଟ ଦରକାର, କିନ୍ତୁ ରିଟେନ୍ରେ ଲେଖିଲା ବେଳେ ଆମକୁ capital letter and small letter ଦରକାର, ଓକେ? ସୋ ଲେଖିବା ପାଇଁ ଏ ଦୁଇଟା ଗ୍ରୁପ୍, କହିବା ପାଇଁ, ଓକେ, ପ୍ରନାଉନ୍ସିଏସନ୍ କରିବା ପାଇଁ ଏ ଦୁଇଟା ଗ୍ରୁପ୍ସ, ଭାୱେଲ୍ସ ଆଣ୍ଡ କନସୋନାଣ୍ଟସ୍, ଓକେ? ଯେଉଁ 26ଟି ଲେଟର ରହିଲା ଏ ଠାରୁ ଆରମ୍ଭ କରି ଜେଡ଼୍ ଯାକେ, ତା ଭିତରୁ ପାଞ୍ଚଟି ଲେଟର, ସିର୍ଫ ଫାଇଭ୍, ଓକେ, A, E, I, O, U. Okay, ଏ ପାଞ୍ଚଟି ଲେଟର୍ସକୁ ଆମେ କହିବା ଭାୱେଲ୍ସ, ଓକେ, ସ୍ୱର ବର୍ଣ୍ଣ। ଓକେ, ରେଷ୍ଟ ଯେଉଁ 21 ଲେଟର ରହିଲା ଏସବୁ, ୟାକୁ ଆମେ କହିବା କନସୋନାଣ୍ଟସ୍, ଓକେ, ବ୍ୟଞ୍ଜନ ବର୍ଣ୍ଣ। ଓକେ, ଇଏ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣକୁ ମନେ ରଖିବା କିଛି ଦରକାର ନାହିଁ। ଇଏ ଇଂଲିଶ ଗ୍ରାମାରର କ୍ଲାସ୍, ତେଣୁ ଇଂଲିଶ ଟର୍ମ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। Okay, vowels and consonants. Vowels କିଏ କିଏ? ପାଞ୍ଚଟି, A, E, I, O, U. Okay, ଆଉ ରେଷ୍ଟ 21 କନସୋନାଣ୍ଟସ୍। ଓକେ, ଦେଖନ୍ତୁ, ଇଏ ଯେଉଁ ଭାୱେଲ୍ ପାଞ୍ଚଟି ରହିଲା, ଆକୁ ଚିହ୍ନିବେ କେମିତି ନା ଏଇ ପାଞ୍ଚଟିର ସାଉଣ୍ଡ ଆମେ ଯେତେବେଳେ ଏ ପାଞ୍ଚଟି ଲେଟରକୁ ପ୍ରୋନାଉନ୍ସ କରିବା, A, E, I, O, U ସାଉଣ୍ଡରେ ଯେତେବେଳେ ଆମେ ଏକ୍ସପ୍ରେସ୍ କରିବା ଏ ପାଞ୍ଚଟି ଲେଟରକୁ, ଏ ଯେଉଁ ସାଉଣ୍ଡ ଏ, ଇଏ ଡାଇରେକ୍ଟ ଏଠୁ ବାହାରିବ। Okay, vocal cord, okay, larynx. ଏ ଯେଉଁ ଭୋକାଲ କର୍ଡ଼, ତାର ବାୟୋଲୋଜିକାଲ ନାମ ହେଉଛି larynx, okay, and it is also otherwise called as Adam's apple, okay. ଇଏ ଭୋକାଲ କର୍ଡ଼ରୁ ଯେଉଁ ସାଉଣ୍ଡ ବାହାରେ, ତାକୁ ଆମେ କହିବା ଭାୱେଲ। ପ୍ରୋନାଉନ୍ସ କରନ୍ତୁ, A, E, I, O, U. Okay, ଏ ଯେଉଁ ସାଉଣ୍ଡ ବାହାରୁଛି କେବଳ ଭୋକାଲ କର୍ଡ଼ରୁ, ସେଇଥିପାଇଁ ଇଏ ପାଞ୍ଚଟିକି ଆମେ କହିବା ଭାୱେଲ। କିନ୍ତୁ ଇଏ 21ଟି ଲେଟରକୁ ଆମେ ପ୍ରନାଉନ୍ସ କଲାବେଳେ ସାଉଣ୍ଡ ତ ଭୋକାଲ କର୍ଡ଼ରୁ ବାହାରିବ, କାରଣ ଯାହାର ଭୋକାଲ କର୍ଡ଼ ଡିଫେକ୍ଟ, ସାଉଣ୍ଡ ବାହାରିବ ନାହିଁ, ତାକୁ ଆମେ କହିବା ମୂକ। ଓକେ, ସେ କେବେ ହେଲେ କଥା କହିପାରିବ ନାହିଁ, କାରଣ ଭୋକାଲ କର୍ଡ଼ ତାର ଡିଫେକ୍ଟ ଅଛି। ଓକେ, ସୋ ଭୋକାଲ କର୍ଡ଼ରୁ ସାଉଣ୍ଡ ବାହାରିବ ହିଁ ବାହାରିବ। ୟାକୁ ପ୍ରୋନାଉନ୍ସ କଲେ ବାହାରିବ, ୟାକୁ ପ୍ରୋନାଉନ୍ସ କଲେ ବି ବାହାରିବ। କିନ୍ତୁ ଭାୱେଲକୁ ପ୍ରୋନାଉନ୍ସ କଲାବେଳେ କେବଳ ଭୋକାଲ କର୍ଡ଼ରୁ ସାଉଣ୍ଡ ବାହାରିବ। ଏ କନସୋନାଣ୍ଟକୁ ପ୍ରୋନାଉନ୍ସ କଲାବେଳେ ଭୋକାଲ କର୍ଡ଼ ସହିତ ଆପଣଙ୍କ ଦାନ୍ତ, ଜିଭ, ଓଠ ଅର ବେଲି, ଓକେ, ଏ ସବୁ ୟୁଜ୍ ହେବ। ଓକେ, ସୋ ଯେଉଁ ସାଉଣ୍ଡକୁ ପ୍ରୋନାଉନ୍ସ କଲାବେଳେ କେବଳ ଭୋକାଲ କର୍ଡ଼ର ହେଲ୍ପ ନିଆଯାଏ, ତାକୁ ଆମେ କହିବା ଭାୱେଲ। ଅର ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ କଲାବେଳେ ଭୋକାଲ କର୍ଡ଼ ସହିତ ଦାନ୍ତ, ଜିଭ, ପାଟି, ପେଟ ଏସବୁର ହେଲ୍ପ ଦରକାର, ତାକୁ ଆମେ କହିବା କନସୋନାଣ୍ଟସ୍। ଦେଖନ୍ତୁ, ଆପଣ A, E, I, O, ୟୁକୁ pronounce କରନ୍ତୁ, କେବଳ ସାଉଣ୍ଡ ଭୋକାଲ କର୍ଡ଼ରୁ ହିଁ ବାହାରିବ। ଓକେ, ଆପଣଙ୍କର ଦାନ୍ତ, ଜିଭ, ଓଠର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଏଇ ଆ ଭିତରୁ ଦେଖନ୍ତୁ ଡବ୍ଲ୍ୟୁ, ଆପଣ ଡବ୍ଲ୍ୟୁକୁ ପ୍ରୋନାଉନ୍ସ କରନ୍ତୁ, ଆପଣଙ୍କର ଓଠକୁ ଓଠ ଲାଗିବ, ଡବ୍ଲ୍ୟୁ। ଓକେ, ତେଣୁ କନସୋନାଣ୍ଟ ମାନେ ଭୋକାଲ କର୍ଡ଼ର ସାଉଣ୍ଡ ବାହାରିବ, ଓଠ, ପାଟି, ଦାନ୍ତ ଏସବୁ ହେଲ୍ପ ଦରକାର। କିନ୍ତୁ ଭାୱେଲ କେବଳ ଭୋକାଲ କର୍ଡ଼ରୁ ସାଉଣ୍ଡ ବାହାରିବ। ଓକେ, ସୋ ବୁଝିହେଲା the difference between vowel and consonant. ଚାଲନ୍ତୁ ବୁଝିବା ଏ ସେମି ଭାୱେଲ କ'ଣ। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ ଏମିତି କୌଣସି ୱାର୍ଡ଼ ନାହିଁ ଯିଏକି ବିନା ଭାୱେଲରେ ହେଇପାରିବ। ୱାର୍ଡ଼ ମତଲବ ଭାୱେଲ ଥିବ। ଓକେ, କିନ୍ତୁ ଦେଖନ୍ତୁ, ଇଏ ଦୁଇଟା ୱାର୍ଡ଼ ଦେଖନ୍ତୁ, cry, try. Okay, cry, C R Y, cry, cry ମାନେ କାନ୍ଦିବା, T R Y, try ମାନେ ଚେଷ୍ଟା କରିବା। ଓକେ, ଏଠି ତ ନାହିଁ। A, E, I, O, U ଭିତରୁ ପାଞ୍ଚଟି ଲେଟର ଭିତରୁ କୌଣସି ଲେଟର ଏଠି ନାହିଁ। କ୍ରାଏରେ ବି ନାହିଁ, ଟ୍ରାଏରେ ବି ନାହିଁ। କିନ୍ତୁ ଏଠି ମୁଁ କହିଲି ଆପଣଙ୍କୁ, ବିନା ଭାୱେଲରେ କୌଣସି ୱାର୍ଡ଼ ହେଇପାରିବ ନାହିଁ। ଓକେ, ଦେଖନ୍ତୁ, ଯେତେବେଳେ ଯେକୌଣସି ଇଂଲିଶ ୱାର୍ଡ଼ରେ A, E, I, O, U ଇଏ ପାଞ୍ଚଟି ଭାୱେଲ ନଥିବ, କିନ୍ତୁ ଥବ କ'ଣ? ଡବ୍ଲ୍ୟୁ ଆଣ୍ଡ ୱାଇ। ଯଦି ଡବ୍ଲ୍ୟୁ ଆଣ୍ଡ ୱାଇ ଥାଇ ପ୍ରୋନାଉନ୍ସିଏସନ୍ A, E, I, O, U ଭଳି ହେଉଥିବ, ତେବେ ସେ ସିଚୁଏସନରେ ଏ ଡବ୍ଲ୍ୟୁ ଆଣ୍ଡ ୱାଇକୁ ଆମେ କହିବା ସେମି ଭାୱେଲ। ଓକେ, ଭାୱେଲ ଭଳିଆ, ସେମି ଭାୱେଲ। ଓକେ, ଦେଖନ୍ତୁ ଏ କେତେଟା word: work, bowler, crow, yellow and hydrogen. Okay, example ଦେଖନ୍ତୁ। ଏଠି ଦେଖନ୍ତୁ, ଏ କ୍ରାଏରେ ଭାୱେଲ ନାହିଁ, ଟ୍ରାଏରେ ଭାୱେଲ ନାହିଁ, କିନ୍ତୁ ଏ ଯେଉଁ ୱାଇ ଏଠି ଭାୱେଲ ଭଳିଆ କାମ କରୁଛି। କ୍ରାଏ, ଏଟା ଇଏ ପ୍ରନାଉନ୍ସିଏସନ୍, ଏ ଯେଉଁ ୱାଇ ଇଏ ଭଳିଆ ଆଉଛି। ଓକେ, ତେଣୁ ଇଏ ଯେଉଁ ୱାଇ ଏଥିରେ ସେମି ଭାୱେଲ। ଓକେ, ସୋ ବୁଝିହେଲା ସେମି ଭାୱେଲ କ'ଣ? ଯେଉଁ ୱାର୍ଡ଼ରେ ଭାୱେଲ ନଥିବ, ଡବ୍ଲ୍ୟୁ କିମ୍ବା ୱାଇ ଥାଇ ଇଏ ଭାୱେଲ ଭଳିଆ ଉଚ୍ଚାରଣ ହେଉଥିବ, ତାକୁ ଆମେ କହିବା semi vowels. Okay, semi vowel କେତେଟା? ଦୁଇଟା, ଡବ୍ଲ୍ୟୁ ଆଉ ୱାଇ। ଭାୱେଲ କେତେଟା? ପାଞ୍ଚଟା, A, E, I, O, U. Consonant କେତେଟା? 21ଟା। ଓକେ, ଏ ପାଞ୍ଚଟାକୁ ଛାଡ଼ି ଆଉ ଯାହା ଇଂଲିଶ ଲେଟର ରହିଲା ଆଲଫାବେଟ୍ରେ 21ଟା, ସବୁଯାକ ହେଉଛି କନସୋନାଣ୍ଟ। ଓକେ, ସୋ ବୁଝିହେଲା? ଏ ଯେଉଁ capital letter and small letter, ଏ ଯେଉଁ ଦୁଇଟା ଗ୍ରୁପ୍, ୟାକୁ ଆମେ କେବଳ ଲେଖିବା ପାଇଁ ୟୁଜ୍ କରିଥାଉ। କିନ୍ତୁ ଏ ଯେଉଁ vowel, consonant and semi vowel, ଇଏ ଯେଉଁ ଗ୍ରୁପ୍, ୟାକୁ ଆମେ କହିବା ପାଇଁ, ସ୍ପିଚ୍ ପ୍ରୋନାଉନ୍ସିଏସନ୍ କଲାବେଳେ ସ୍ପିଚ୍ରେ ଆମେ ୟାକୁ ୟୁଜ୍ କରିଥାଉ। ବୁଝିଗଲା? Then letter, word, sentence, paragraph. Okay, ଦେଖନ୍ତୁ, ଲେଟର ହେଉଛି ଗୋଟେ ୟୁନିଟ୍। ଓକେ, ଏ ଲେଟର ମାନଙ୍କୁ ନେଇକିନା କମ୍ବିନେସନ୍ ଅଫ୍ ଲେଟର ହେଉଛି ଆପଣଙ୍କର ୱାର୍ଡ଼। ଓକେ, ଏ ଗୋଟେ ଲେଟର, ବି ଗୋଟେ ଲେଟର, ଓକେ, ଓ ଗୋଟେ ଲେଟର, ଓ ଗୋଟେ ଲେଟର, କେ ଗୋଟେ ଲେଟର, ସବୁ ଗୋଟେ ଗୋଟେ ଲେଟର। ଓକେ, ଦେଖନ୍ତୁ, ଇଏ ଦୁଇଟା ଚାରିଟା ଲେଟର ମୁଁ ଯଦି ଯୋଡ଼ିଦେବି, BOOK, ଇଏ ହେଇଗଲା ଗୋଟେ ୱାର୍ଡ଼। ଓକେ, ସୋ ଲେଟର ବୁଝିହେଲା? ଲେଟର ମତଲବ particular symbol used to read and write a language. Okay, ଗୋଟେ ପର୍ଟିକୁଲାର ସିମ୍ବଲ ଯେକୌଣସି ଲାଙ୍ଗୁଏଜ ଲେଟର। ଓକେ, କିନ୍ତୁ ୱାର୍ଡ଼ କ'ଣ? ୱାର୍ଡ଼ ମାନେ ଇଏ ଗୋଟେ ଲେଟର ହେଇପାରେ କିମ୍ବା ଲେଟର ମାନଙ୍କର କମ୍ବିନେସନ୍ ହେଇପାରେ। ଓକେ, ଯେଉଁଟା ଗୋଟେ ପର୍ଟିକୁଲାର ମିନିଂକୁ ବୁଝଉଥିବ। ଓକେ, ଦେଖନ୍ତୁ, ଇଏ ଆଇ ଆଉ ଏ, ଇଏ ଇଂଲିଶ ଯେଉଁ ଆଲଫାବେଟ୍ ଅଛି 26ଟି ଲେଟର, କେବଳ ଇଏ ଦୁଇଟା ଲେଟରକୁ ଲେଟର ଆଉ ୱାର୍ଡ଼। ଓକେ, I ଗୋଟେ ଲେଟର, I ବି ଗୋଟେ ୱାର୍ଡ଼, ଇଏ ଗୋଟେ ଲେଟର, ଏ ବି ଗୋଟେ ୱାର୍ଡ଼। କାରଣ ଆଇ ମାନେ ମୁଁ। ଓକେ, I ମତଲବ ମୁଁ, ଇଏ ଗୋଟେ କମ୍ପ୍ଲିଟ୍ ସେନ୍ସକୁ ଦର୍ଶାଉଛି। ଇଏ ବି ଗୋଟେ ଲେଟର, ଇଏ ବି ଗୋଟେ ୱାର୍ଡ଼, କାରଣ ଇଏ ମତଲବ ଗୋଟେ। ଓକେ, ୱାନ୍। ତ ବୁଝିହେଲା ଲେଟର ଆଉ ୱାର୍ଡ଼ ଭିତରେ କ'ଣ ଡିଫରେନ୍ସ? ୱାର୍ଡ଼ ମତଲବ group of letter, a letter or a group of letter having a definite meaning or sense. Okay, meaning ଥିବ, ସେନ୍ସ ଥିବ, ତାକୁ ଆମେ କହିବା ୱାର୍ଡ଼। ଓକେ, ଦେଖନ୍ତୁ ଆଉ another example, PNE. Okay, ୟାକୁ ଆମେ ଯଦି ଲେଖିବା PEN, ଆକୁ କହିବା ଆମେ ୱାର୍ଡ଼। କି କେତେଟା ଲେଟର? ତିନିଟା ଲେଟର, ଏକ, ଦୁଇ, ତିନି, ତିନିଟା ଲେଟର। କିନ୍ତୁ PNE ଇଏ ଗୋଟେ ୱାର୍ଡ଼ ନୁହଁ। PEN ଇଏ ଗୋଟେ ୱାର୍ଡ଼, କାରଣ ୟା ମାନେ ଗୋଟେ ଡେଫିନାଇଟ୍ ମିନିଂକୁ ବୁଝାଉଛି। ପେନ୍ ମତଲବ ଗୋଟେ କଲମକୁ ବୁଝାଉଛି, କିନ୍ତୁ PNE ମତଲବ କିଛି ତାର ମିନିଂ ନାହିଁ। ତେଣୁକରି ଇଏ ୱାର୍ଡ଼ ନୁହଁ। ତ ୱାର୍ଡ଼ ହେବାକୁ ହେଲେ କେବଳ ଗ୍ରୁପ୍ ଅଫ୍ ଲେଟର କିମ୍ବା ଗୋଟେ ଲେଟର ହେଲେ ୱାର୍ଡ଼ ହେବ ନାହିଁ। ଗୋଟେ ପର୍ଟିକୁଲାର ମିନିଂ, ସେ ୱାର୍ଡ଼ଟା କହିଦେଲା ବେଳକୁ ଆମ ମୁଣ୍ଡ ଭିତରେ ଗୋଟେ ଛବି, ଗୋଟେ ଆଇଡ଼ିଆ, ଓକେ, ଆସୁଥିବ ନା ଇଏ ଜିନିଷଟା ଏଇଆ। ଓକେ, ଦେଖିବା AR। ଦେଖନ୍ତୁ, AIR, AR, ଏଆର୍କୁ ଦେଖି ହେବନି କି ଛୁଇଁ ହେବନି, କିନ୍ତୁ ଫିଲ୍ କରିହେବ। ତେଣୁ AR ଗୋଟେ ୱାର୍ଡ଼। ଓକେ, ସୋ ବୁଝିଗଲା? ଲେଟର ମତଲବ ସିମ୍ବଲ, ଆଉ ଇଏ ସିମ୍ବଲ ଗୋଟେ ସିମ୍ବଲ ହଉ କି ଅଧିକା ସିମ୍ବଲ ହଉ, ଇଏ ଯେତେବେଳେ ମିଶିଯିବ ଗୋଟେ ଆଇଡ଼ିଆ ଜେନେରେଟ୍ କରିବ, ଗୋଟେ ସିମ୍ବଲ ଜେନେରେଟ୍ କରିବ କି ଗୋଟେ ପିକ୍ଚର ଜେନେରେଟ୍ କରିବ, ତାକୁ ଆମେ କହିବା ୱାର୍ଡ଼। ଓକେ, ଅର୍ କେତେଟା ୱାର୍ଡ଼କୁ ନେଇକିନା ଗୋଟେ ସେଣ୍ଟେନ୍ସ ହେବ। ଓକେ, ଦେଖନ୍ତୁ, "Shyam is a good person", ଇଏ ଗୋଟେ ସେଣ୍ଟେନ୍ସ। ଓକେ, କେତେଟା ୱାର୍ଡ଼ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ୱାର୍ଡ଼ ଆଦେହରେ ଅଛି। "He has a big car." Okay, କେତେଟା ୱାର୍ଡ଼? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ୱାର୍ଡ଼। "He plays football", ତିନିଟା ୱାର୍ଡ଼। "He plays football", ତିନିଟା ୱାର୍ଡ଼। ବୁଝିହେଲା? ଆଉ ଗୋଟେ ଇଏ ବି ସେଣ୍ଟେନ୍ସ, ଇଏ ବି ଗୋଟେ ସେଣ୍ଟେନ୍ସ, ଇଏ ବି ଗୋଟେ ସେଣ୍ଟେନ୍ସ। ସୋ ସେଣ୍ଟେନ୍ସ ମତଲବ group of word having a meaning or sense. Okay, କେବଳ ଖାଲି ୱାର୍ଡ଼କୁ ୱାର୍ଡ଼ ଯୋଡ଼ିଦେଲେ ଇଏ ସେଣ୍ଟେନ୍ସ ହେବ ନାହିଁ। ଦେଖନ୍ତୁ, "He plays football", ମୁଁ ଯଦି ଏ ୱାର୍ଡ଼କୁ ଚେଞ୍ଜ ଚାଞ୍ଜ କରିଦେବି, ଫାଷ୍ଟ ନେଇ ଆସି ଫୁଟବଲ୍, ତାପରେ ପ୍ଲେଜ୍, ତାପରେ ହି, "ଫୁଟବଲ୍ ପ୍ଲେଜ୍ ହି", ଇଏ ସେଣ୍ଟେନ୍ସ ନୁହଁ, କାରଣ ୟାର କିଛି ପର୍ଟିକୁଲାର ମିନିଂ ନାହିଁ। ଓକେ, "He plays football", ଇଏ ଗୋଟେ ପର୍ଟିକୁଲାର ସେଣ୍ଟେନ୍ସ। ଓକେ, ଅର୍ କେତେଟା ସେଣ୍ଟେନ୍ସ ମିଶିଗଲେ କ'ଣ ହେବ? ପାରାଗ୍ରାଫ ହେବ। ଓକେ, ଅର୍ କେତେଟା ପାରାଗ୍ରାଫ ମିଶିଗଲେ ଗୋଟେ ରିଟିନ୍ ପେଜ୍ ହେବ, କେତେଟା ରିଟିନ୍ ପେଜ୍ ମିଶିଗଲେ ଗୋଟେ ବହି ହେବ। ଓକେ, ସୋ ବହିଟାରେ କେତେଟା ରିଟିନ୍ ପେଜ୍ ଅଛି, ରିଟିନ୍ ପେଜ୍ରେ କେତେଟା ପାରାଗ୍ରାଫ ଅଛି, କେତେଟା ପାରାଗ୍ରାଫରେ କ'ଣ ଅଛି, କେତେଟା ସେଣ୍ଟେନ୍ସ ଅଛି, କେତେଟା ସେଣ୍ଟେନ୍ସରେ କେତେଟା ୱାର୍ଡ଼ ଅଛି, କେତେଟା ୱାର୍ଡ଼ରେ ମୂଳଟା ହେଉଛି କେତେଟା ଲେଟର ଅଛି। ଓକେ, ଦେଖନ୍ତୁ, ଇଏ କେତେଟା question. One letter is equal to one word, possible କି? ହଁ, ପସିବୁଲ୍। ଓକେ, ଗୋଟେ ଲେଟର ଗୋଟେ ୱାର୍ଡ଼ ହେଇପାରିବ, possible. Example, I and A. I ମତଲବ ମୁଁ, ଏ ମତଲବ ଗୋଟିଏ। ଓକେ, ତେଣୁ ଗୋଟେ ଲେଟର ବି ଗୋଟେ ୱାର୍ଡ଼ ହେଇପାରିବ।
It is possible. One word is equal to one sentence. ଗୋଟେ ୱାର୍ଡ଼ ଗୋଟେ ସେଣ୍ଟେନ୍ସ ହେଇପାରିବ କି? Yes, possible. ଦେଖନ୍ତୁ ଇଏ ଏକ୍ଜାମ୍ପଲ୍, ଏକ୍ସ କହୁଛି ୱାଇକୁ, ଏକ୍ସ କହୁଛି, "Are you going to school today?" ତୁ ଆଜି ସ୍କୁଲ ଯାଉଛୁ କି? କି ତମେ ଆଜି ସ୍କୁଲ ଯାଉଛ କି? ୱାଇ ଆନ୍ସର ଦେଉଛି either yes or no. Okay, ସେ ୟେସ୍ କହିଲେ ୱାଇ କହିବ, "Yes, I am going to school today." No କହିଲେ, "No, I am not going to school today." Okay, "I am going to school today", "I am not going to school today" ନ କହି ୱାଇ କେବଳ କ'ଣ କହିପାରିବ? ୟେସ୍ କହିପାରିବ କିମ୍ବା ନୋ କହିପାରିବ। ଓକେ, ୟେସ୍ କହିଲେ ପୁରା ସେଣ୍ଟେନ୍ସକୁ ବୁଝାଉଛି। ତେଣୁ ୟେସ୍ ହେଉଛି ଗୋଟେ ୱାର୍ଡ଼। ନୋ କହିଲେ ବି ପୁରା ସେଣ୍ଟେନ୍ସକୁ ବୁଝାଉଛି, ନୋ ବି ଗୋଟେ ୱାର୍ଡ଼। ଓକେ, ତେଣୁ ଗୋଟେ ଗୋଟେ ୱାର୍ଡ଼ ଗୋଟେ ଗୋଟେ ସେଣ୍ଟେନ୍ସ ହେଇପାରିବ, possible. So one word is equal to one sentence. ଏଟା ପସିବୁଲ୍। କ'ଣ ଗୋଟେ ସେଣ୍ଟେନ୍ସ ଗୋଟେ ପାରାଗ୍ରାଫ ହେଇପାରିବ? ଓକେ, ଏ ସେଣ୍ଟେନ୍ସ ଗୋଟେ ଗୋଟେ ପାରାଗ୍ରାଫ ହେଇପାରିବ କି? Yes, possible. ଦେଖନ୍ତୁ, ଏ ବଡ଼ ସେଣ୍ଟେନ୍ସଟା ପଢ଼ନ୍ତୁ, ଇଏ ଗୋଟେ ସେଣ୍ଟେନ୍ସ। ଓକେ, ଇଏ ପୁରା ଗୋଟେ ପାରାଗ୍ରାଫ। ଓକେ, ତେଣୁ ଗୋଟେ ସେଣ୍ଟେନ୍ସ ଗୋଟେ ପାରାଗ୍ରାଫ ହେଇପାରିବ। ଓକେ, ତାପରେ ଇଂଲିଶରେ ପ୍ୟାନଗ୍ରାମ କ'ଣ ନା ଯେଉଁ ସେଣ୍ଟେନ୍ସରେ, ଓକେ, ଇଂଲିଶର ଗୋଟେ ସେଣ୍ଟେନ୍ସ, ଯେଉଁ ସେଣ୍ଟେନ୍ସରେ ପୁରା ଆଲଫାବେଟ୍ ତକ ଥିବ, ଓକେ, ପୁରା ଯେଉଁ 26 ଲେଟର୍ସ ଅଛି ଏ ଠୁ ଜେଡ଼୍ ଯାକେ, ଯଦି ଗୋଟେ ପର୍ଟିକୁଲାର ସେଣ୍ଟେନ୍ସରେ ସବୁ ଯାକ ଲେଟର୍ ରହିଲା, ତେବେ ଆମେ ସେ ସେଣ୍ଟେନ୍ସଟାକୁ କହିବା କ'ଣ? ପ୍ୟାନଗ୍ରାମ। ଓକେ, ଦେଖନ୍ତୁ, ଇଏ ଗୋଟେ ଫେମସ୍ ସେଣ୍ଟେନ୍ସ ଇଂରାଜୀରେ, "A quick brown fox jumps over the lazy dog." Okay, ଆପଣ ଏ କହିପାରିବେ, ଦି ବି କହିପାରିବେ। Okay, "A quick brown fox jumps over the lazy dog." Okay, ଏ ଯେଉଁ ସେଣ୍ଟେନ୍ସ ଦେଖନ୍ତୁ, ଏ ଠୁ ଜେଡ଼୍ ଯାକେ, ଓକେ, ସବୁ ଯାକ ଲେଟର୍ ଅଛି। ଏ ଅଛି, ବି ଅଛି, ଓକେ, ସି ଅଛି, ଟୋଟାଲ୍ ଅଛି, ଏ ଠୁ ଜେଡ଼୍ ଯାକେ ଲେଟର୍ ଅଛି। ତେଣୁ ଯେଉଁ ସେଣ୍ଟେନ୍ସରେ ଏ ଠୁ ଜେଡ଼୍ ଯାକେ ରହିବ, ସେ ସେଣ୍ଟେନ୍ସଟାକୁ ଆମେ କ'ଣ କହିବା? ପ୍ୟାନଗ୍ରାମ। ଓକେ, ସୋ ବୁଝିହେଲା ସବୁ? ଆଜି ଆମେ ଏ ଭିଡ଼ିଓରେ କ'ଣ ପଢ଼ିଲେ? ଲେଟର୍ କ'ଣ, ୱାର୍ଡ଼ କ'ଣ, ସେଣ୍ଟେନ୍ସ କ'ଣ, ପାରାଗ୍ରାଫ କ'ଣ, ପ୍ୟାନଗ୍ରାମ କ'ଣ। ଗୋଟେ ଲେଟର୍ ଗୋଟେ ୱାର୍ଡ଼ ହେଇପାରିବ, ଗୋଟେ ୱାର୍ଡ଼ରେ ଗୋଟେ ସେଣ୍ଟେନ୍ସ ହେଇପାରିବ, ଗୋଟେ ସେଣ୍ଟେନ୍ସରେ ଗୋଟେ ପାରାଗ୍ରାଫ ହେଇପାରିବ। ଓକେ, ଆଉ ଏ ଯେଉଁ 26 ଲେଟର୍ସ, ୟାକୁ ଆମେ କହିବା ଆଲଫାବେଟ୍। ଓକେ, ଆଲଫାବେଟ୍ସ ନୁହଁ, ଧ୍ୟାନ ରଖନ୍ତୁ, ଆଲଫାବେଟ୍ସ ନୁହଁ, ଇଏ ଗଲତ, ଭୁଲ। କେବଳ ଆଲଫାବେଟ୍। ଆଲଫାବେଟ୍ ମତଲବ ଗ୍ରୁପ୍ ଅଫ୍ ଲେଟର୍ସ। କେତେଟା? 26। ଓକେ, ଆଉ ଓଡିଆରେ ଆମେ ତାକୁ କହିବା ବର୍ଣ୍ଣମାଳା। ଓକେ, ଦେଖନ୍ତୁ, ଫୁଲମାଳା, ଫୁଲ, କେତେଟା ଫୁଲକୁ ନେଇକିଣି ଆମେ ବନେଇବା ଫୁଲମାଳା। ସେମିତି କେତେଟା ବର୍ଣ୍ଣକୁ ନେଇକିଣି ଆମେ ବନେଇବା ବର୍ଣ୍ଣମାଳା। ଓକେ, ପର୍ଟିକୁଲାର ଫୁଲମାଳରେ କେତେଟା ଫୁଲ ଅଛି, ଆପଣ ଫୁଲମାଳଟାକୁ ଛିଡ଼େଇକିଣି ଗଣିପାରିବେ, 10ଟା, 15ଟା, 20ଟା, 50ଟା କି 100ଟା ଫୁଲ ଅଛି। ଓକେ, ତେବେ ସେ 100ଟା କି 50ଟା ଫୁଲକୁ ନେଇ ଯେମିତି ଫୁଲମାଳା, ସେମିତି ଇଂରାଜୀରେ ଇଏ 26ଟି ଲେଟରକୁ ନେଇକିଣି ହେଇଛି ବର୍ଣ୍ଣମାଳା। ଓକେ, ବର୍ଣ୍ଣମାଳା ଇଂଲିଶରେ ତାକୁ ଆମେ କହିବା ଆଲଫାବେଟ୍, not alphabets. Okay, କେତେଟା ଗ୍ରୁପ୍? ଏ ଯେଉଁ ବର୍ଣ୍ଣମାଳା, ତାକୁ ଦୁଇଟା ଗ୍ରୁପ୍ କରାହେଇଛି, କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର, ଇଏ ଲେଖିବା ପାଇଁ। ଆଉ ଦୁଇଟା ଗ୍ରୁପ୍ କରାହେଇଛି, ଭାୱେଲ୍ସ, କନସୋନାଣ୍ଟ, କହିବା ପାଇଁ, ପ୍ରୋନାଉନ୍ସ କରିବା ପାଇଁ। ଓକେ, ଅର ସେମି ଭାୱେଲ୍, ଯେତେବେଳେ ଇଏ ଭାୱେଲ୍ ନଥିବ, ଡବ୍ଲୁ ଆଣ୍ଡ ୱାଇ ଥିବ, ଭାୱେଲ୍ ହିସାବରେ ସାଉଣ୍ଡ ବାହାରୁଥିବ, ଭାୱେଲ୍ ହିସାବରେ କାମ କରୁଥିବ। ଓକେ, ପ୍ରୋନାଉନ୍ସ କଲାବେଳେ vowel sound A E I O U ଟାଇପ୍ର ସାଉଣ୍ଡ ବାହାରୁଥିବ, ତାକୁ ଆମେ କହିବା ସେମି ଭାୱେଲ୍। ଓକେ, ସୋ ବୁଝିହେଲା? ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇଏ ସେଣ୍ଟେନ୍ସର ଏସବୁ କ'ଣ। ଓକେ, ସେଣ୍ଟେନ୍ସର ଇଏ ସବୁ ପାର୍ଟ, ଇଏ ଗୋଟା ପାର୍ଟ, ଇଏ ଗୋଟା ପାର୍ଟ, ଇଏ ଗୋଟା ପାର୍ଟ। ଓକେ, ଇଏ ସେଣ୍ଟେନ୍ସକୁ ଯେତେବେଳେ ଆମେ ଲେଖିବା, ଓକେ, ୟାକୁ ଯେତେବେଳେ ଲେଖିବା, ଦେଖନ୍ତୁ, "Shyam is a good person." ୟାକୁ ଯେତେବେଳେ ଆମେ ଲେଖିବା, ୟାକୁ କହିବା ସେଣ୍ଟେନ୍ସ। ମୁଁ ଲେଖିବିନି, ମୁଁ କହିବି ଶ୍ୟାମ ଗୋଟେ ଭଲ ପିଲା। ମୁଁ କହିଲି, ଏଇଟା ହେଲା ସ୍ପିଚ୍। ଏ ଯେଉଁ ସ୍ପିଚ୍ଟାକୁ ମୁଁ ଯେତେବେଳେ ଲେଖିଦେବି, ସେଟା ହେଇଯିବ sentence. Okay, "Shyam is a good person" ମୁଁ କହିଲି, ଏଟା ହେଲା ସ୍ପିଚ୍। ୟାକୁ ଯେତେବେଳେ ମୁଁ ଲେଖିଦେଲି, ଇଏ ହେଇଗଲା ସେଣ୍ଟେନ୍ସ। ସୋ ସ୍ପିଚ୍ ଆଉ ସେଣ୍ଟେନ୍ସ ଭିତରେ ବେଶୀ ବଡ଼ ଡିଫରେନ୍ସ ନାହିଁ। ଯେତେବେଳେ ଆମେ କହିବା, ସେଟା ହେଲା ସ୍ପିଚ୍, ଯେତେବେଳେ ଆମେ ଲେଖିବା, ସେଟା ହେଇଗଲା ସେଣ୍ଟେନ୍ସ। ତ ସେଣ୍ଟେନ୍ସ ଅର୍ ସ୍ପିଚ୍ ଏକା ଜିନିଷ।
ଇଏ ଯେଉଁ ସେଣ୍ଟେନ୍ସର ଏଇ ଯେଉଁ ପାର୍ଟ ସବୁ, ଶ୍ୟାମ ଗୋଟେ ପାର୍ଟ, is ଗୋଟେ ପାର୍ଟ, ଏ ଗୋଟେ ପାର୍ଟ, ଗୁଡ୍ ଗୋଟେ ପାର୍ଟ, ପର୍ସନ୍ ଗୋଟେ ପାର୍ଟ। ତେଣୁ ୟାକୁ ଆମେ କହିପାରିବା parts of sentence or parts of speech, okay? ତେଣୁ ପାର୍ଟସ୍ ଅଫ୍ ସ୍ପିଚ୍ କେତୋଟି? ଇଏ ହେଉଛି ଆଠଟି: noun, pronoun, verb, adjective, adverb, preposition, conjunction, interjection, okay? ଆଉ ଡିଟରମିନର। ଏ ଯେଉଁ ଡିଟରମିନର, ଇଏ ଆସିବ ଆଡ଼ଜେକ୍ଟିଭ୍ ଅଣ୍ଡରରେ, ଓକେ? କେତେକ ବହିରେ ଅଛି ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍, କେତେକ ବହିରେ ଅଛି ନଅଟା ପାର୍ଟସ୍ ଅଫ୍ ସ୍ପିଚ୍। ଡିଟରମାଇନରକୁ ଅଲଗା କରାହେଇଛି, ଓକେ? ଆମେ ବେସିକାଲି ଆଠଟା କି ନଅଟା ପଢ଼ିବା, ଓକେ? ଡିଟରମାଇନରକୁ ଆମେ ଅଲଗା କରି ପଢ଼ିବା। ସୋ ଏଇ ଯେଉଁ ନଅଟା ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, or which is otherwise called as parts of sentence, okay, ୟାକୁ ଆମେ ନେକ୍ସଟ ଭିଡ଼ିଓରେ ଭଲ ଭାବରେ ଡିସ୍କସନ୍ କରିବା, okay? So that's it for now. ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର। ଜୟ ହିନ୍ଦ।